ଗଣେଶ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ବର୍ତ୍ତମାନ ପୂଜା ଦେଖିବା ପାଇଁ। ପୂଜା ମାନେ ମାର୍କେଟ ନୁହେଁ, ଆମେ ଯାଉଛୁ ଗୋଟେ ଭାଉଜଙ୍କ ଘରେ ପୂଜା ହେଉଛି, ତେଣୁକରି ଆମେ ଆସିକି ଫାଇନାଲ୍ ପହଞ୍ଚିଗଲୁ। ଆପଣମାନେ ଜାଣିପାରୁଥିବେ ଏଠି କେତେ ସୁନ୍ଦର ମୂର୍ତ୍ତି ବସିଛି ଆଉ କେତେ ସାଜସଜ୍ଜା ମସ୍ତ। ପୂଜା ସରିବା ପରେ ଆମେ ଗୋଟେ ଭୋଜି କରିବୁ ବୋଲି ବସିକି ସ୍ଥିର ଧାର୍ଯ୍ୟ କଲୁ। ଜଲ୍ଦି ଜଲ୍ଦି ଭୋଜି ପାଇଁ ଆୟୋଜନ ଚାଲିଲା। କ୍ଷୀରି, ଡାଲମା ଆଉ ଖଟା ହେବ ବୋଲି ମନସ୍ଥ କରାଗଲା। ତ ସର୍ବଶେଷରେ କ୍ଷୀରି ଆଉ ଡାଲମା ଖଟା ଆମର ରେଡି ହେଇଯାଇଥିଲା। ବାସ୍ନାରେ ସତରେ ଖାଇବା ପାଇଁ ଇଚ୍ଛା ହେଇଯାଉଥିଲା। ଫାଇନାଲି ଡାଇନିଂରେ ପତ୍ରଟି ପକା ହେଲା। ଛୁଆମାନଙ୍କ ସାଙ୍ଗରେ ବଡ଼ମାନଙ୍କୁ ପ୍ରଥମେ ଖାଇବାକୁ ଦିଆହେଇଥିଲା। ସେମାନେ ତ ଖାଇକି କହିଲେ ଖାଦ୍ୟଟା ପୁରା ଟେଷ୍ଟ ହେଇଛି। ଆଉ ଚାନ୍ଦିନୀ ଆମର ଏଇଠି ବସିକି ଦେଖନ୍ତୁ, ପତ୍ର ପୁରା ସଫା କରି ଆମେ ବାହାରି ଯାଇଥିଲୁ ଆଉ ଗୋଟେ ଆଡ଼େ ଗଣେଶ ପୂଜା ଦେଖିବା ପାଇଁ।
ଖାଇବା ପିଇବା କାମ ସାରି
ତ ଚାଲନ୍ତୁ, ଆମେ ଯାଇକି ବର୍ତ୍ତମାନ ସେଠି ପହଞ୍ଚିଗଲୁ। ଏଠିକାର ମାହୋଲଟା ପୁରା ଜମାଣିଆ ଥିଲା। ଆଉ ଆମେ ପହଞ୍ଚୁ ପହଞ୍ଚୁ ହିଁ ତାଙ୍କର ପୂଜାଟା ବର୍ତ୍ତମାନ ଷ୍ଟାର୍ଟ ହୋଇଯାଇଥିଲା।
ପେଟ ଭରା ଭୋଗ
ଟିକେ ଟିକେ ଖାଇ ଆମେ ବର୍ତ୍ତମାନ ବାହାରି ଆସିଥିଲୁ ଆମ ପୂର୍ବ ଗଣେଶଙ୍କ ପାଇଁ। ସନ୍ଧ୍ୟା ଆଳତିର ସମୟ ହେଇଯାଇଥିଲା ଆଉ ଆଳତି ଗାନ କରି ମନଟା ପୁରା ମୁଗ୍ଧ ହୋଇଯାଇଥିଲା।
ଆରତି ଗାନ
ସତରେ ଏ ମାହୋଲଟା ବହୁତ ବଢିଆ ଯାଇଥିଲା।
କିଛି ଡାଲମା ବଢିଆ
ପୁରୀଟି କରିବା ବୋଲି ମନସ୍ଥ କରାଗଲା। ତ ଦେଖନ୍ତୁ, ଆମର ଏଇଠି ପୁରୀଟା କେତେ ଟୁଲଟୁଲ ହେଇକି ଫୁଲିଛି ଆଉ ଦେଖୁ ଦେଖୁ ପାଟିରୁ ପୁରା ଲାଳ ବାହାରି ପଡୁଛି। ତ ସର୍ବଶେଷରେ ଆମର ଏଇଠି ରାତ୍ରି ଭୋଜନଟା ସରି ଯାଇଥିଲା ଆଉ ଆମେ ଏଥର ଘରକୁ ଯିବୁ ବୋଲି ବାହାରି ବୁଲିବାରେ ଆମର ସରିଯାଇଥିଲା।
ଫୁଲ ଗୋଟେ ଦିନ ବୁଲିବା
ରାତିକୁ ଫେରିଲା ବେଳକୁ 10ଟା ନିହାତି ବାଜି ଯାଇଥିଲା। ତ ତେଣୁକରି ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଆଜି ଭଲ ଲାଗିଥିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। Bye bye.